ଯେଉଁଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇ ପାରୁନି ବା ପ୍ରାର୍ଥୀ ଚୟନ କରିପାରୁନି ବିଜେଡି। ଇଏ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଆଉ ଯାହାକୁ ଛିଡ଼ା କରିଲେ ବି ବିଜୁ ଜନତା ଦଳ ସେଠାରେ ଜିତି ପାରିବ ନାହିଁ ବା ନୂଆପଡ଼ା ଆଉ ବିଜୁ ଜନତା ଦଳ ଖାତାକୁ ଯାଇପାରିବ ନାହିଁ। କଂଗ୍ରେସ 14ରୁ 15 ହେବ, ଇଏ କଥା ଦୃଢ଼ୋକ୍ତିର ସହିତ ପ୍ରକାଶ କରୁଛନ୍ତି। ନାମାଙ୍କନ ପତ୍ର ଦାଖଲର ଅବଧି ଆରମ୍ଭ ହୋଇସାରିଛି। କେତେବେଳେ ବିଜୁ ଜନତା ଦଳରେ ଛିଡ଼ିବ ଅଙ୍କ ଆଉ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ? ଦିନ ପରେ ଦିନ ଗଡ଼ି ଚାଲିଛି ଆଉ ରୋଚକ ହୋଇ ଚାଲିଛି ନୂଆପଡ଼ା ରାଜନୀତି। କାରଣ ଇଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ଆରମ୍ଭ ହୋଇଯାଇଛି ନାମାଙ୍କନ ଦାଖଲ କରିବାର ଅବଧି। କିନ୍ତୁ ଇଏ ଭିତରେ କଂଗ୍ରେସ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ, ଇଏ ଉଣା ଅଧିକ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ିସାରିଛି। କିନ୍ତୁ ବିଜେଡିର ଖାତାରେ ଏବେ ବି ଶୂନ, ଅର୍ଥାତ୍ ବିଜେଡି ହାତରେ ଆଉ ବିକଳ୍ପ ନାହାନ୍ତି। ଯେଉଁ ଆଲୋଚନା ଲଗାତାର ଭାବରେ ଚାଲି ଆସିଥିଲା ଯେ ଜୟ ଢୋଲକିଆ, ଯିଏକି ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଥିଲେ, ସିଏ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ଇଏ ପ୍ରଶ୍ନ ରହିଥିଲା ସମସ୍ତଙ୍କ ମନରେ। ଏବଂ ବିଜୁ ଜନତା ଦଳ ପକ୍ଷରୁ ବେଶ ଦୃଢ଼ୋକ୍ତିର ସହିତ, ଦମ୍ଭୋକ୍ତିର ସହିତ ଇଏ କଥା କୁହାଯାଇଥିଲା ଯେ ଅନେକ ବିକଳ୍ପ ଅଛନ୍ତି, ଅନେକ ଆଶାୟୀ ଅଛନ୍ତି, ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ। କିନ୍ତୁ ଇତିମଧ୍ୟରେ 2 ଦିନ ବିତିବାକୁ ଆସିଛି ଆଉ ବିଜୁ ଜନତା ଦଳର ଖାତା ଏବେ ବି ଶୂନ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାହାରି ନାଁ ଘୋଷଣା କରାଯାଇ ନାହିଁ ପ୍ରାର୍ଥୀ ହିସାବରେ। ଅପରପକ୍ଷେ ବିଜେଡିରେ କାହାରି ଅଙ୍କ ଛିଡ଼ି ପାରୁନି, ଅର୍ଥାତ୍ ବିକଳ୍ପ ତ କେହି ନାହାନ୍ତି, କିନ୍ତୁ ଆଶାୟୀ ଅନେକ ଅଛନ୍ତି। ତା ଭିତରେ ପ୍ରକୃତରେ କାହାକୁ ଟିକେଟ ଦେଲେ ନୂଆପଡ଼ାର ନୈୟା ପାର କରିପାରିବ ଦଳ, ସେ ନେଇକି ବର୍ତ୍ତମାନ ସନ୍ଦେହରେ ରହିଛନ୍ତି ଶଙ୍ଖପତି, ସନ୍ଦେହରେ ରହିଛି ଦଳ ଏବଂ ସନ୍ଦେହରେ ରହିଛି କୋର କମିଟି, ଯେଉଁଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇ ପାରୁନି ବା ପ୍ରାର୍ଥୀ ଚୟନ କରିପାରୁନି ବିଜେଡି। ଇଏ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅପରପକ୍ଷେ ଯଦି ବିରୋଧୀଙ୍କର କଥା ଦେଖିବାକୁ ଯିବା, ଧୀରେ ଧୀରେ ଇଏ କନଫିଡେନ୍ସ ବଢ଼ି ଚାଲିଛି ଏବଂ ଇଏ ଭିତରେ ସାମ୍ନାକୁ ଆସୁଛନ୍ତି କଂଗ୍ରେସର ଟାଣୁଆ ବିଧାୟକ ତାରାପ୍ରସାଦ ବାହିନୀପତି। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରୁଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ସହିତ ସେ କହୁଛନ୍ତି ଯେ ନବୀନଙ୍କ ଲୋକପ୍ରିୟତା ବର୍ତ୍ତମାନ କମି ସାରିଛି, ତେଣୁ ଆଉ ଯାହାକୁ ଛିଡ଼ା କରିଲେ ବି ବିଜୁ ଜନତା ଦଳ ସେଠାରେ ଜିତି ପାରିବ ନାହିଁ ବା ନୂଆପଡ଼ା ଆଉ ବିଜୁ ଜନତା ଦଳ ଖାତାକୁ ଯାଇପାରିବ ନାହିଁ। କଂଗ୍ରେସ 14ରୁ 15 ହେବ, ଇଏ କଥା ଦୃଢ଼ୋକ୍ତିର ସହିତ ପ୍ରକାଶ କରୁଛନ୍ତି। ଅପରପକ୍ଷେ ଭାରତୀୟ ଜନତା ପାର୍ଟିର ଜିତିବାର ସବୁଠାରୁ ଅଧିକ ଆଶଙ୍କା ଯେତେବେଳେ କୁହାଯାଉଛି, ସେ ଆଶଙ୍କାକୁ ମଧ୍ୟ କୋଉଠି ନା କୋଉଠି ଏଡ଼ାଇ ଦେଇଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ତାକୁ ନେଇକି ଯାହା ପ୍ରତିକ୍ରିୟା କରୁଛନ୍ତି ଯେ ନୂଆପଡ଼ା ହେଉଛି ଆଦିବାସୀଙ୍କର ଆସନ ଏବଂ କଂଗ୍ରେସ ଯାହାଙ୍କୁ ପ୍ରାର୍ଥୀ କରିଛି ଘାସିରାମ ମାଝୀ, ସିଏ ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି, ତାଙ୍କର ବେଶ ଲୋକପ୍ରିୟତା ମଧ୍ୟ ରହିଛି, ଯାହାର ପ୍ରତିଫଳନ ଗତ 24 ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ କଂଗ୍ରେସର ଗୋଟେ ସ୍ୱିଫ୍ଟ ବିଜୟ ହେବ ଏବଂ ଖୁବ୍ ସହଜରେ କଂଗ୍ରେସ ହାତକୁ ଯିବ ନୂଆପଡ଼ା ଆସନ, ଇଏ ଦମ୍ଭୋକ୍ତି, ଇଏ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଅପରପକ୍ଷେ ପ୍ରକୃତରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲର ଅବଧି ଆରମ୍ଭ ହୋଇସାରିଛି, କେତେବେଳେ ବିଜୁ ଜନତା ଦଳରେ ଛିଡ଼ିବ ଅଙ୍କ ଆଉ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ସେ ଉପରେ ରଖିବୁ ନଜର।